ସତରେ ମୋ ସାଙ୍ଗଟା ପୁରାପୁରି ଭାଙ୍ଗି ଯାଇଛି, ତାକୁ ବହୁତ କଷ୍ଟ ହଉଛି। ମୁଁ ଜାଣିଛି ସାଙ୍ଗ, ତୁ ପ୍ରିୟା ଭାଉଜକୁ ବହୁତ ଭଲ ପାଉଛୁ। ତୁ ଯଦି ପ୍ରିୟା ଭାଉଜକୁ ନ ପାଇବୁ, ତୁ କାହାକୁ ଛାଡ଼ିବୁନି। ତୁ ଏ ସହରଟାକୁ ନିଆଁ ଲଗେଇଦବୁ। ସେ ପ୍ରିୟା ଭାଉଜକୁ ବହୁତ ଭଲ ପାଉଛି। ମୁଁ ତ ଦୁଃଖ ଦେଖିପାରୁନି ରେ ସାଙ୍ଗ, ସରି, ମୁଁ କିଛି ତୋ ପାଇଁ କରିପାରୁନି।
ନା ସାଙ୍ଗମାନେ, ଆଉ ଡେରି କରିବାନି। କାଲିଠାରୁ ଆମକୁ ଆମର କାମ ଆରମ୍ଭ କରିଦେବାକୁ ପଡ଼ିବ। ଆମକୁ କାଲିଠାରୁ ଦେବରାଜ ଆଉ ସେ ଦେବରାଜ ସ୍ତ୍ରୀ ଉପରେ ପୁରାପୁରି କଡ଼ା ନଜର ରଖିବାକୁ ପଡ଼ିବ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ଏ ଟୁ ଜେଡ୍ ତାର ସବୁ ଖବର ରଖିବାକୁ ପଡ଼ିବ। ଶୁଣ ସାଙ୍ଗମାନେ, କାଲିଠାରୁ ପ୍ରଥମ କାମ ହେଉଛି ଆମର ତାପରେ ନଜର ରଖିବା।
ତମେ ଯାହା କହୁଛ ଏକଦମ ଠିକ। ଯାହା ବି ହେଲେ ରାଜାକୁ ଏସବୁ କଥା ଜଣେଇବାକୁ ପଡିବ।
ନା, ରାଜାକୁ ଏବେ କିଛି କହିବାଟା ଏକଦମ ଠିକ ହବନି, କାହିଁକି ନା ଭବାନୀ ଯଦି ଜାଣିପାରିବ ଆମେ ଆଉ କାହା ଦ୍ୱାରା କାମ କରୁଛୁ, ତାହେଲେ ସେ ବହୁତ ରାଗିଯିବ। ଆମକୁ ସେ କେବେ ବି ଛାଡ଼ିବନି।
ଏଇ ଶୁଣ, ତମେ ପଛପଟ ଡୋର ଯାଇକି ବନ୍ଦ କରିଦିଅ, ଯେମିତି ଘରୁ କେହି ବି ଗୋଟେ ବାହାରି ପାରିବେ ନାହିଁ। ଆଉ ଯଦି ବାହାରିଲ ହାରା ତମ ତଣ୍ଟି ଖାଇଯିବି। ଯାଅ ତମେ ଯାଅ।
ଆଜି।
ତାହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ?
ତୁ ଏବେ ଯାଇକି ଗୀତା ହୋଟେଲ ସାମ୍ନାରେ ଠିଆ ହେଇକି ସେ ବିଷ୍ଣୁ ଉପରେ ନଜର ରଖିବୁ। ଆଉ ହଁ, ତତେ ସେଠି ଯେମିତି କେହି ନ ଚିହ୍ନନ୍ତି, ସେଥିପାଇଁ ତୁ ମୁଣ୍ଡରେ ଟୋପି ଆଉ ଆଖିରେ ଗଗଲ୍ସ ଲଗେଇବୁ। ତା ଦ୍ୱାରା ତତେ କେହି ଦେଖିଲେ ବି ଚିହ୍ନି ପାରିବନି। ବୁଝିପାରିଲୁ ନା ନାଇଁ?
ତାହେଲେ ମତେ ବିଷ୍ଣୁ ଉପରେ ନଜର ରଖିବାକୁ ପଡ଼ିବ, କିନ୍ତୁ କାହିଁକି?
ଓଫୋ, କେତେ କଥା ପଚାରୁଛୁ କହିଲୁ? ପିନ୍ ଦେଖା। ଓକେ।
ଶୁଣ, ଯେତିକି କୁହାହେଲା ସେତିକି କରିବୁ, ହେଲା? ଯା ଏବେ ଯା।
ଆରେ, ବାହାରୁ କିଏ ଲକ୍ କଲା?
ଭାଇ, ଦିଦି, ଭାଇ।
ଓହୋ, ଏ ପିଲାଟା।
ଆରେ କଣ ହେଲା? କାହିଁ ଚିତ୍କାର କରୁଛୁ? କଣ ହେଇଛି?
ବାହାରୁ ଡୋର କିଏ ଲକ୍ କରିଦେଇଛି।
ଡୋର ଲକ୍ କରିଦେଇଛି?
ଡୋର ଲକ୍?
ହଁ।
ଦେଖିଲ।
ଆରେ ହଁ, ଏ ତ ଲକ୍ ହେଇଛି। ରାଜେଶ୍ୱରୀ, ଗଲା ପଛ ଡୋରଟା ଖୋଲିବ। ଯା ଯା ଯା।
ହଁ, ପଛ ଡୋର ବି ବନ୍ଦ ଅଛି।
ବନ୍ଦ କରିଦେଇଛି।
ଏମିତି କାମ କିଏ କଲା?
ସବୁଦିନ ସକାଳୁ ସକାଳୁ ଏମିତି ପ୍ରିୟାଙ୍କ ଚେହେରା ଦେଖିବା ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା। ହେଲେ ୟା ପରେ ବୋଧହୁଏ ସେଇଟା ଭାଗ୍ୟରେ ଆଉ ଜୁଟିବନି, କାହିଁକି ନା ଆଜି ଏଠି ମୋର ଶେଷ ଦିନ। କଥା କ'ଣ ପ୍ରିୟା, କାଲି ରାତିରେ ତମେ ବି ଶୋଇନ?
ତମେ ବି ଶୋଇନ ମାନେ? ଏକଥା ତମେ କାହିଁ ପଚାରୁଛ? ତାହେଲେ କାଲି ରାତିରେ ତମେ ବି କ'ଣ ଶୋଇନ?
ନାଇଁ, ଆକ୍ଚୁଆଲି ତୁମେ ବାର ବାର ହାଇ ମାରୁଥିଲ ତ ସେଇଥିପାଇଁ ଜଷ୍ଟ ପଚାରିଦେଲି। ଆଉ ରହିଲା ମୋ ରାତିରେ ଶୋଇବା କଥା, ମୁଁ ରାତିରେ ଶୁଏନି, ଜଷ୍ଟ ସେମିତି ଚାହିଁଥାଏ।
ମତେ କିନ୍ତୁ ବେଡ୍ରେ ପଡୁ ପଡୁ ନିଦ ହେଇଯାଏ, ମତେ ବେଶୀ ଟାଇମ୍ ଲାଗେନି। କିନ୍ତୁ ହଁ, କାଲି ରାତିରେ କିଏ ଜଣେ ସ୍ୟାଡ୍ ମ୍ୟୁଜିକ୍ ପ୍ଲେ କରୁଥିଲେ, ଆଉ ତାକୁ ଶୁଣି ମତେ ଜମା ବି ଭଲ ଲାଗିଲାନି କି ନିଦ ବି ଠିକ୍ସେ ହେଲାନି।
ତାହେଲେ ତମେ ଶୁଣିଛ?
ହଁ,
ନାଇଁ, ମାନେ ତମେ କାଲି କ'ଣ ଶୁଣିଲ ଏକ୍ଜାକ୍ଟଲି, କେଉଁ ପ୍ରକାର ମ୍ୟୁଜିକ୍ ଥିଲା?
ମତେ ଲାଗିଲା ଯେମିତି କିଏ ବହୁତ ଦୁଃଖରେ ଅଛି ଆଉ ସିଏ ତା ଦୁଃଖକୁ ମ୍ୟୁଜିକ୍ ମାଧ୍ୟମରେ ପ୍ରକାଶ କରୁଛି। ତାକୁ ଶୁଣି ମନେ ହେଲା ଯେମିତି ସେ ସ୍ୟାଡ୍ ମ୍ୟୁଜିକ୍ ତା ଆତ୍ମାରୁ ଝରି ପଡୁଛି, ଗୋଟେ ଦୁଃଖୀ ଆତ୍ମାର ସଙ୍ଗୀତ ସିଏ।
ମେ ବି ଯିଏ ସ୍ୟାଡ୍ ମ୍ୟୁଜିକ୍ ପ୍ଲେ କରୁଥିଲା ସେ ଦୁଃଖରେ ଥିବ, ସେଇଟା ଠିକ୍, କିନ୍ତୁ କେଉଁ ପ୍ରକାରର ଦୁଃଖରେ ଅଛି ତମେ କେମିତି ଜାଣିଲ? ହୁଏତ ହଜେଇବାର ଦୁଃଖ ନୁହଁ, ସେ ନ ପାଇବାର ଦୁଃଖରେ ଥିବ। ସେ କାହାକୁ ଭଲ ପାଉଥିବ ଆଉ ସେ ତା ମନ କଥା ଖୋଲି କହିପାରୁନଥିବ, ଆଉ ସେ ସେଇ ମ୍ୟୁଜିକ୍ ମାଧ୍ୟମରେ ତା ଦୁଃଖ କଥା ଜଣେଇବାକୁ ଚାହୁଁଥିବ।
ଆରେ ଇଏ କେମିତିକା କଥା? ଯଦି ସିଏ ଭଲ ପାଇବାକୁ ସାହସ କରିପାରିଲା, ତାହେଲେ ତା ମନ କଥା କହିବାକୁ ଭୟ କାହିଁକି?
ତାହେଲେ ତମେ କ'ଣ କହୁଛ, ସେ ତା ମନ କଥା ଖୋଲି କହିଦେବା ଉଚିତ?
ହଁ,
କିନ୍ତୁ ସେ ତାକୁ ଭଲ ପାଉଛି ବୋଲି କହିଦେବ ଆଉ ସେ ଝିଅକୁ ଯଦି ଖରାପ ଲାଗେ ତାହେଲେ?
ଆରେ ଗୋଟେ ଝିଅକୁ ଏକଥା ସେତେବେଳେ ଖରାପ ଲାଗେ ଯେତେବେଳେ ଗୋଟେ ପୁଅ ତାକୁ ମିଛ କଥା କହେ।
ମିଛ ତ କହିଛି, ହେଲେ ଇଏ ସେମିତିକା ମିଛ ନୁହଁ ଯାହା ତମେ ଭାବୁଛ। ଏ ମିଛରେ ବି ପ୍ରେମ ଅଛି। ମୁଁ କିନ୍ତୁ ଆଉ କିଛି ବି ମିଛ କହିବାକୁ ଚାହୁଁନି। ସେଇଥିପାଇଁ ତ ଏଠୁ ଆଜି ମୁଁ ଛାଡ଼ି ଚାଲି ଯାଉଛି। ତାହେଲେ ତମକୁ ମୋତେ ଆଉ କେବେ ବି ମିଛ କହିବାକୁ ପଡ଼ିବନି, କେବେ ବି ନୁହଁ।
ମୁଁ କ'ଣ କହୁଥିଲି କି, ତୋ ଜାଣିବାରେ ବିଷ୍ଣୁର କୋଉ ଝିଅ ସହିତ ଚକ୍କର ଚାଲିଛି କି?
ନା, କାଇଁ ନାଇଁ ତ ମାମା, ମୁଁ ତ କାଇଁ ସେମିତି କିଛି ବି ଜାଣିନି। ତା ଛଡ଼ା ତମକୁ ସେମିତି କାହିଁକି ଲାଗୁଛି?
ଅମୃତା ଯଦି ଏ ବିଷୟରେ କିଛି ବି ଜାଣିଥିବ, ତାହେଲେ ମୁଁ ଏମିତି କିଛି ପଚାରିବି, ସେ ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଯିବ। ହଉ, ଠିକ୍ ଅଛି, ଯଦି ତୁ କହୁଛୁ ତାର କାହା ସହିତ ସମ୍ପର୍କ ନାହିଁ, ତାହେଲେ ଆମେମାନେ ନା ଗୋଟେ ଭଲ ଝିଅ ଦେଖି ତାର ବାହାଘର କରିଦେବା। ଯଦି ବିଷ୍ଣୁର କୋଉ ଝିଅ ସହିତ କିଛି ସମ୍ପର୍କ ନାହିଁ, ତାହେଲେ ଆମେ ଗୋଟେ ଏମିତି ଝିଅ ଦେଖିବା ଯେମିତିକି ଆମ ଘର ସହିତ, ବିଷ୍ଣୁ ସହିତ ସବୁ ପାଇଁ ମ୍ୟାଚ୍ କରୁଥିବା ଦରକାର ଆଉ ଡିଜର୍ଭ କରୁଥିବା ଦରକାର। କ'ଣ କହୁଛୁ? ମାନେ ତୋ ମତାମତ କ'ଣ?
କି ଉତ୍ତର ଦେବି? ଏଠି ତ ମୁଁ ହଁ କହିପାରିବିନି କି ନା ବି କହିପାରିବିନି।
ହ୍ୟାଲୋ, କ'ଣ ହେଲା?
ଲୋକଟା ଟଙ୍କା ଦଉନି। ଠିକ୍ ଅଛି, ଠିକ୍ ଅଛି, ତମେ ତାକୁ ଅଫିସକୁ ଡାକ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହୁଁ, ଶୁଣେ, ମୁଁ ନା ଅଫିସ ଯାଉଛି, ଆମେ ରାତିରେ ଏ ବିଷୟରେ କଥା ହେବା। ତୁ କିନ୍ତୁ ତୋର ମତ କ'ଣ ଭାବିକି ରଖିଥିବୁ। ଆସୁଛି।
ଏବେ ମୁଁ କ'ଣ କରିବି? ମାମା ତ ବିଷ୍ଣୁର ବାହାଘର ପଛରେ ପୁରା ପଡ଼ିଯାଇଛନ୍ତି। ତାମାନେ ବିଷ୍ଣୁ ଆଉ ପ୍ରିୟାର ଲଭ୍ ଷ୍ଟୋରି ଏମିତି ଅଧାରେ ରହିଯିବ, କମ୍ପ୍ଲିଟ୍ ହବନି।
ଆରେ ଗଲୁ, ମାର୍ତୁଲଟା ଆଣିବୁ ଯା। ରାଜା, ଯା, ତୁ ଜଲ୍ଦି ଯାଇ ସେ ବିଷ୍ଣୁ ଉପରେ ନଜର ରଖ, ଯା ଗଲୁ।
ଆରେ ବିଷ୍ଣୁ, ତମେ ଏଠି ଏସବୁ କ'ଣ କରୁଛ? ଏବେ ପରା କଷ୍ଟମର ଆସିବାର ଟାଇମ୍ ହେଇଗଲାଣି।
ପୂର୍ବୀ, ଏଇଟା ତମ ପାଇଁ।
ମୋ ପାଇଁ?
ହଁ,
Thank you.
You are welcome.
ଆରେ ଏଇଟା ତମେ ତାକୁ କ'ଣ ପାଇଁ ଦଉଛ?
ଆଗ ମୁଁ ଯାହା ସବୁ ଆପଣମାନଙ୍କୁ ଦଉଛି ସେଇଟା ନେଇସାର, ତାପରେ କହିବି। ଆଣ୍ଟି, ଏଇଟା ଆପଣଙ୍କ ପାଇଁ। କେମିତି ହେଇଛି? ମାଉସୀ, ଏଇଟା ଆପଣଙ୍କ ପାଇଁ। ଦେଖନ୍ତୁ କେମିତି ଲାଗୁଛି, ଭଲ ହେଇଛି ନା? ହାତ ଦେଖିଲ, ଦେଖାଅ। ଏଇଟା ତମ ପାଇଁ। କେମିତି ହେଇଛି?
ବହୁତ ଭଲ ହେଇଛି, ଧନ୍ୟବାଦ ବିଷ୍ଣୁ।
ଏଇଟା ତମ ପାଇଁ। ସ୍ମୃତି ଆକାରରେ ମୁଁ ଆପଣମାନଙ୍କୁ ଏସବୁ ଦେଇଛି। ଆପଣମାନେ ଯେବେ ବି ଏସବୁ ୟୁଜ୍ କରିବେ, ମୋ କଥା ଆପଣମାନଙ୍କୁ ମନେ ପଡ଼ିବ। ଆଜି ପରଠୁ ମୁଁ ଆପଣମାନଙ୍କ ସହିତ ସବୁଦିନ ଦେଖା କରିପାରିବିନି, କାରଣ ଆଜି ଏଠି ମୋର ଶେଷ ଦିନ।
ମାନେ ତମେ କ'ଣ ଆମ ଏଠୁ କାମ ଛାଡ଼ି ଚାଲିଯିବ?
କିନ୍ତୁ କାହିଁକି, କ'ଣ ପାଇଁ ତମେ ଚାଲିଯିବ? ଏଠି ଯିଏ ସବୁଠୁ ମୋ ସାଙ୍ଗରେ ବେଶୀ କଥା ହୁଏ ସିଏ ହଉଛ ତମେ। ଆଉ ଯଦି ତମେ ଚାଲିଯିବ ତାହେଲେ ମୋ ସାଙ୍ଗରେ କିଏ କଥା ହବ?
ଅନ୍ୟମାନେ ଅଛନ୍ତି ନା?
କ'ଣ ହେଇଛି ବାବା? ତମେ ହଠାତ୍ ଏଠୁ କାମ ଛାଡ଼ି ଚାଲିଯିବା କଥା କାହିଁକି ଭାବିଲ? ଏଠି କ'ଣ ତମର କିଛି ଅସୁବିଧା ହଉଛି କି?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ଆପଣମାନେ ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ଆକ୍ଚୁଆଲି କଥା କ'ଣ କି, ଆମ ଘରେ କାମ କରିବା ପାଇଁ ମନା କରିଦେଇଛନ୍ତି, ସେଇଥିପାଇଁ। ଆଉ କିଛି ବି କାରଣ ନାହିଁ। ଆଉ ହଁ, ମୁଁ ଏଠୁ ଚାଲି ଯାଉଛି ବୋଲି ଆପଣମାନେ ଭାବି ନେବେନି କି ମୁଁ ଆପଣମାନଙ୍କୁ ଭୁଲିଯିବି। ମୁଁ ମଝିରେ ମଝିରେ ଏମିତି ଆସୁଥିବି ଆଉ ଆପଣମାନଙ୍କୁ ଦେଖା କରିକି ଚାଲିଯିବି। ହଉ ହଉ, ତାହେଲେ ମୁଁ ଆସୁଛି। ଆପଣମାନେ ନିଜ ନିଜର ଧ୍ୟାନ ରଖିବେ, ନିଜ କେୟାର ନେବେ। ଆଣ୍ଟି, ନିଜ ଧ୍ୟାନ ରଖିବେ। ମାଉସୀ, ଧ୍ୟାନ ରଖିବେ। ଏଇଟା ରଖିଲେ, ରଖନ୍ତୁ। ପୂର୍ବୀ, ଆରେ କାଞ୍ଚ କ'ଣ ପାଇଁ? ହଁ, ଆରେ ଆଖିଲ ପୁଛ ପୁଛ, ସାବାସ। ଆଚ୍ଛା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ମଝିରେ ମଝିରେ ଏଇଠିକି ଆସିବି ଆଉ ମୋ ଗାଡ଼ିରେ ଆମେ ଦି ଜଣ ମିଶିକି ଲଙ୍ଗ ଡ୍ରାଇଭ୍ରେ ଯିବା, ହେଲା? ଖୁସି? ଚଲ ବି ସ୍ମାଇଲ୍ କର, ସାବାସ। ଆରେ ପଡ଼ିଗଲା, ଏଇଟା ନିଅ ନିଅ, ଧର, ସାବାସ, ଗୁଡ୍ ଗର୍ଲ। ଧ୍ୟାନ ରଖିବ।
ପଟେ ତମ ହାତ ଧରି ବୁଲିବାର ଏଇଟା ମୋର ପ୍ରଥମ ପଦକ୍ଷେପ। ଆସୁଛି।